ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କଟକ ଆସିଥିଲେ, ତାଙ୍କର ବାଇଟ୍ ମୁଁ ଶୁଣୁଥିଲି। ସେ କହିଲେ କି ୟାକୁ ଅନୁଧ୍ୟାନ କରୁଛନ୍ତି। ମୁଁ ତାଙ୍କୁ କେବଳ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛି କି ପୁରୁଣା ଗୌରବ, ପୁରୁଣା ମହିମା ପଡ଼ୁନାହିଁ କି ରେ ତତେ ମନେ? ଓଡ଼ିଆ ଅସ୍ମିତା କରିକି ଆପଣ ଆସିଛନ୍ତି। ଆଜି ସେଭେନ୍ଥ ବିଧାନସଭା ଅଧିବେଶନ ସେସନ୍ ଚାଲିଛି। ପ୍ରଥମ ବିଧାନସଭାରୁ ନୂଆ ସରକାରକୁ ଦାବି କରାଯାଉଛି, ତ ଏପର୍ଯ୍ୟନ୍ତ ଆପଣ ତାକୁ ଅନୁଧ୍ୟାନ କେମିତି କରିନାହାନ୍ତି? ଆପଣଙ୍କ ପାଖରେ ସବୁ ପାୱାର ଅଛି, ଆପଣ କେବଳ ପାୱାରଟା ଏକ୍ସରସାଇଜ କରିବେ। ସବୁଠୁ ପୁରାତନ ମହିଳା ମହାବିଦ୍ୟାଳୟ, ଆମର ଅଧିକାର ଅଛି। ଓଡ଼ିଶାର ସମସ୍ତେ ଚାହୁଁଛନ୍ତି କି ଏଇ ମହିଳା ମହାବିଦ୍ୟାଳୟକୁ ୟୁନିଭର୍ସିଟି ଷ୍ଟେଟସ୍ ମାନ୍ୟତା ଦିଆଯାଉ। ତା ସାଙ୍ଗରେ ୟାର ଭିତ୍ତିଭୂମି, ୟାର ଇନଫ୍ରାଷ୍ଟ୍ରକ୍ଚର ବିକାଶ ପାଇଁ ଗୋଟେ 50 ଏକରର ଜାଗା ମଧ୍ୟ ଦିଆଯାଉ। ମୁଁ ମଧ୍ୟ ଆଜି ଅପେକ୍ଷାରେ ଥିଲି କି ମୁଖ୍ୟମନ୍ତ୍ରୀ ଗୃହରେ ଆସିଲେ ତାଙ୍କ ସାଙ୍ଗରେ ଦେଖା କରିକି, ଭେଟିକି ମିଟ୍ କରିବେ ଲୋକମାନେ ଆସିକି ତାଙ୍କ ସାଙ୍ଗରେ ଡେଲିଗେସନ୍, କିନ୍ତୁ ଆଜି ଗୃହରେ ନାହାନ୍ତି।